ଅଜାଡ଼ି ଦେଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆହୁରି କେତେକ ବନ୍ଧୁ ଅଛନ୍ତି ଯିଏକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଭାବୁଛି ବୋଧେ ସେମାନେ ଭାବୁଛନ୍ତି ଯେ ଏଥିପାଇଁ କିଛି ମୂଲ୍ୟ ଦେବାକୁ ପଡ଼େ ବା କିଛି ଟଙ୍କା ପଇସା ଆମକୁ ଦେବାକୁ ପଡ଼ିବ, ସେଥିପାଇଁ ସେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ବନ୍ଧୁ, ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପତ୍ର ଦେବାକୁ ପଡ଼େ ନାହିଁ। ତେଣୁ ଆପଣମାନେ ମୁକ୍ତ ହସ୍ତରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କଳାକାରମାନଙ୍କୁ ଆଗକୁ ଯିବା ପାଇଁ ବାଟ ବତାନ୍ତୁ, ସେମାନଙ୍କୁ ଉତ୍ସାହ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣ ଆହୁରି ସୁନ୍ଦର ସୁନ୍ଦର ମନୋରଞ୍ଜନ ଧର୍ମୀ ଭିଡ଼ିଓ ମାନେ ଦେଖିବାକୁ ପାଇବେ। ଆହୁରି ଗୋଟେ କଥା କହି ରଖିବି ବନ୍ଧୁ, ଅନେକ ବନ୍ଧୁ ଅଛନ୍ତି ଯିଏକି ପ୍ରୋଗ୍ରାମ ଦେଖନ୍ତି କି ନାହିଁ ସେ କଥା ଆମେ ଜାଣୁନୁ, କିନ୍ତୁ ସେମାନେ ଲାଇକ୍ ପରିବର୍ତ୍ତେ ଡିସଲାଇକ୍ ମାରି ଦେଉଛନ୍ତି। ଏହା ତାଙ୍କର ଜାଣତରେ ହେଉଛି କି ଅଜାଣତରେ ହେଉଛି ସେ କଥା ଜଣା ନାହିଁ ଆମକୁ। ହେଲେ ଯଦି ବାଇଚାନ୍ସ ଅଜାଣତରେ ହାତ ବାଜି ଯାଉଥାଏ, ସେଇଟାକୁ ପୁଣି ଫେରେଇ ନେଇ ହେବ, ପୁଣି ଲାଇକ୍ ବି ମାରିହେବ। ତେଣୁ ବନ୍ଧୁ, ଆମର ଗୋଟେ ପ୍ରବାଦ ଅଛି ଯେ ଭିକ ପଛେ ନଦିଅ, ହେଲେ ଥାଳ ଭାଙ୍ଗି ଦିଅନି। ସେଇ ହିସାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପଛେ ନ କରନ୍ତୁ, ହେଲେ କେବେ ହେଲେ ଡିସଲାଇକ୍ଟା ମାରନ୍ତୁ ନାହିଁ। ଏହା ମାରିବା ଦ୍ୱାରା କ'ଣ ହେଉଛି ନା, ଗୋଟେ କଳାକାର କେତେ କଷ୍ଟ କରି ଟଙ୍କା ପଇସା ଖର୍ଚ୍ଚ କରି ଆଉ ଦିବାନିଶିକୁ ଏକାକାର କରି ଆପଣମାନଙ୍କ ପାଇଁ ମନୋରଞ୍ଜନ ଧର୍ମୀ ଭିଡ଼ିଓ ମାନ ପ୍ରସ୍ତୁତ କରୁଛି, ହେଲେ ସେ କ'ଣ ପାଉଛି ଶେଷରେ? ଡିସଲାଇକ୍। ନା ବନ୍ଧୁ, ଏଇଟା କେବେ ଠିକ୍ ନୁହେଁ। ତେଣୁ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଡିସଲାଇକ୍ ମାରନ୍ତୁ ନାହିଁ। ରହୁଛି ବନ୍ଧୁ, ନମସ୍କାର।